କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ମୁଣ୍ଡ ଟେକିଛି ପାରିବାରିକ ବିବାଦ। ବୋହୂ ସହ ଦୀର୍ଘଦିନ ଧରି ଲାଗି ରହିଥିବା ଦାମ୍ପତ୍ୟ କଳିକୁ ଉଜାଗର କରି ଆଜି ବିଚାରପତି ମୃତ୍ୟୁରେ ଟ୍ୱିଷ୍ଟ ଆଣିଛନ୍ତି ମା ତୁଳସୀ ବିହାରୀ। ପୁଅର ଶରୀରର ବିଭିନ୍ନ ସ୍ଥାନରେ ଦାଗ ରହିଛି, ତେଣୁ ତାଙ୍କୁ ପ୍ରଥମେ ହତ୍ୟା ଓ ପରେ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟାଙ୍ଗି ଦେଇଥିବା ଦର୍ଶାଇ ଏତଲା ଦେଇଛନ୍ତି ତୁଳସୀ। ସମାନ ଅଭିଯୋଗ ଆଣି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଚାରପତି ସୁବାସଙ୍କ ଭାଇ। 2007 ମସିହାରେ ବିବାହ କରିଥିଲେ ବିଚାରପତି ସୁବାସ ବିହାରୀ। ତେବେ କଟକ ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ବାସଭବନରୁ ସୁବାସଙ୍କୁ ମିଳିଥିଲା ଝୁଲନ୍ତା ମୃତଦେହ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ହେଲା ବିଚାରପତି ସୁବାସ ବିହାରୀଙ୍କର? ବାସ୍ତବରେ ଏହା ହତ୍ୟା ନା ଆତ୍ମହତ୍ୟା? ବିଚାରପତିଙ୍କୁ ଏଭଳି ଚରମ ନିଷ୍ପତ୍ତି ପଛର ରହସ୍ୟ କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୁବାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ଭାଇ। ସେପଟେ ସୁବାସଙ୍କ ମାଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।